ରାଜ୍ୟ ୱେଟଲିଫ୍ଟ ପାୱାର ପ୍ରତିଯୋଗିତାରେ ସିଲଭର ମେଡାଲ ପାଇଲେ ଚିରଞ୍ଜୀବୀ। ବନ୍ଧୁଗାଁ ବ୍ଲକର ଆଲମଣ୍ଡା ଗ୍ରାମ ପଞ୍ଚାୟତ ସଦର ମହକୁମାର ଚିରଞ୍ଜୀବୀ ଗଣ୍ଟା 2 ବର୍ଷ ତଳେ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ଗ୍ରାମର ଏକ ସିନେମା ହଲରେ ରହି ସୁପରଭାଇଜର କରୁଥିଲେ। ତା ସହିତ ଆମ୍ବଗୁଡ଼ାରେ ଥିବା ଶହୀଦ ଲକ୍ଷ୍ମୀ ନାୟକ ଜିମ୍ରେ କସରତ ଶିକ୍ଷା କରୁଥିଲେ। ଉକ୍ତ ଜିମ୍ ତରଫରୁ ପ୍ରଥମ ଥର ପାଇଁ 74ଟି କ୍ୟାଟେଗୋରୀ ୱେଟ୍ ଲିଫ୍ଟ ପାୱାର ଓଡ଼ିଶା ରାଜ୍ୟସ୍ତରୀୟ ପ୍ରତିଯୋଗିତା 315 କେଜି ଓଜନର ଭାର ଉତ୍ତୋଳନ ପ୍ରତିଯୋଗିତା କରିଥିଲେ। ଓଡ଼ିଶାର 10 ଗୋଟି ଜିଲ୍ଲାର ମୋଟ 400 ଜଣ ପ୍ରତିଦ୍ୱନ୍ଦ୍ୱୀ ଏଥିରେ ଯୋଗ ଦେଇଥିଲେ। ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ରେଳ ପଡ଼ିଆଠାରେ ଏହା ଆୟୋଜନ ହୋଇଥିଲା। ଉକ୍ତ ଓଡ଼ିଶା ପାୱାର ଲିଫ୍ଟ ପ୍ରତିଯୋଗିତାରେ ଶହୀଦ ଲକ୍ଷ୍ମଣ ନାୟକ ଜିମ୍ ଆମ୍ବଗୋଡ଼ା ତରଫରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଚିରଞ୍ଜୀବୀ ଗଣ୍ଟା ଦ୍ୱିତୀୟ ସ୍ଥାନରେ ରହି ସିଲଭର ପଦକଟି ହାସଲ କରିଥିଲେ। ଏଣୁ ଏହାର ପ୍ରଭାବରେ ସେ ଅଭ୍ୟାସ କରୁଥିବା ଜିମ୍ର ସମସ୍ତ ସଦସ୍ୟ, ନିଜ ଗାଁ ଏବଂ ନିଜ ବ୍ଲକରେ ଲୋକମାନେ ଖୁସି ହୋଇଥିବା ବେଳେ ବ୍ଲକ, ରାଜ୍ୟ ଓ ଦେଶର ନାମ ରଖିବାକୁ ସେ ପରାମର୍ଶ ଦେଇଥିଲେ। ନିଜ ଅଞ୍ଚଳର ଗର୍ବ, ଗୌରବ ଓ ଆଗକୁ ଜାତୀୟ ସ୍ତର ପ୍ରତିଯୋଗିତାରେ ଦିଲ୍ଲୀରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବା ପାଇଁ ସେ ପ୍ରସ୍ତୁତି ହେଉଛନ୍ତି। ଉକ୍ତ ପ୍ରତିଯୋଗିତାରେ ବିଜୟୀ ହେବା ଲକ୍ଷ୍ୟରେ ବୋଲି ଗଣପ୍ରତିନିଧିଙ୍କୁ ସେ ଜଣାଇଥିଲେ।
ଅଛି ଚିରଞ୍ଜୀବୀ ଗାଁଟା। ମୋ ଗାଁ ଅଛି ଆଲମଣ୍ଡା, ମୋ ବ୍ଲକ୍ ଅଛି ବନ୍ଧୁଗାଁ, ମୋ ଡିଷ୍ଟ୍ରିକ୍ଟ ଅଛି କୋରାପୁଟ। ମୁଁ ରାୟଗଡ଼ା ଶହୀଦ ଲକ୍ଷ୍ମଣ ନାୟକ ଜିମ୍ ତରଫରୁ ଦରା ପଣ୍ଡା କରି ମୋତେ ଭୁବନେଶ୍ୱର ଖେଳକୁ ନେଇଥିଲେ। ତାରେ ଓଡ଼ିଶା ଷ୍ଟେଟ୍ ପାୱାର ଲିଫ୍ଟିଂରେ ମୁଁ ସେକେଣ୍ଡ ପ୍ରାଇଜ୍ ତାହିଁରେ ପାଇଲି।
କେତେ ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ ଓଡ଼ିଶା ଷ୍ଟେଟ୍?
ଓଡ଼ିଶା ଷ୍ଟେଟ୍ରେ 400 ଲୋକ ପ୍ରତିଯୋଗିତା ପାଇଥିଲେ।
400 ଜଣ ଭିତରୁ ତୁମର କେଉଁ ପୋଜିସନ୍ ଥିଲା?
ମୋର ସେକେଣ୍ଡ ପୋଜିସନ୍।
ଆଉ ବର୍ତ୍ତମାନ ଏବେ କ'ଣ କରିବାକୁ ଚାହୁଁଛ ଆଗାମୀ ଦିନରେ?
ଆଗାମୀ ଦିନରେ ମୁଁ ନ୍ୟାସନାଲରେ ଦିଲ୍ଲୀ ଯିବା ପାଇଁ ମୁଁ ଦରା ପଣ୍ଡା କରି ମୋତେ ଷ୍ଟେଟ୍ ଲେଭେଲରେ ଖେଳିଲାରୁ ସେକେଣ୍ଡ ପ୍ରତୀକ ପାଇଥିବାରୁ ତାଙ୍କେ ମୋତେ ଦିଲ୍ଲୀ ନେବେ।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।